କଟକ ରେଭେନ୍ସା କ୍ୟାମ୍ପସରେ ହାତୀ ଆତଙ୍କ। ସିଡିଏ ସେକ୍ଟର 14 ଅଞ୍ଚଳରେ ନିର୍ମାଣାଧୀନ ରେଭେନ୍ସା କ୍ୟାମ୍ପସ ଭିତରରେ ହାତୀ ବୁଲୁଛନ୍ତି। ହାତୀ ଦୁଇଟି ଗତକାଲି ବିଳମ୍ବିତ ରାତିରେ ମହାନଦୀ ପାର ହୋଇ କ୍ୟାମ୍ପସ ଭିତରକୁ ପଶି ଆସିଥିଲେ। ମୁଣ୍ଡାସାହି ଲୋକଙ୍କଠାରୁ ଖବର ପାଇ ହାତୀ ଘୋଡ଼େଇବାକୁ ଉଦ୍ୟମ କରୁଛି ବନ ବିଭାଗ। ସେପଟେ ସହର ଭିତରେ ହାତୀ ବୁଲୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ସହର ଭିତରେ ହାତୀ ବୁଲୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଘଉଡ଼ିବାକୁ ଚେଷ୍ଟା କରୁଛି। ବିଳମ୍ବିତ ରାତିରେ କ୍ୟାମ୍ପସ ଭିତରକୁ ହାତୀ ପଶି ଆସିଥିଲେ। ମହାନଦୀ ପାର ହୋଇ କ୍ୟାମ୍ପସ ଭିତରକୁ ହାତୀ ପଶି ଆସିଥିଲେ। ମୁଣ୍ଡାସାହି ଲୋକଙ୍କଠାରୁ ଖବର ପାଇଥିଲା ବନ ବିଭାଗ, ଆଉ ଘଉଡ଼ିବାକୁ ଉଦ୍ୟମ ଜାରି ରଖିଛି। ଅଧିକ ଅପଡେଟ୍ ନେବା, ଆମ ସହିତ ଅଜୟ ଦାସ, ଆମ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଜୟ, ଯାହା ସୂଚନା ରହିଥିଲା କି ହାତୀ ଘଉଡ଼ିବା ପାଇଁ ବନ ବିଭାଗ ଉଦ୍ୟମ କରୁଛି, କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ ଆଉ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ଗାୟତ୍ରୀ, କଟକର ନରାଜ ନିକଟସ୍ଥ ଯୋଉଟାକୁ ସିଡିଏ ସେକ୍ଟର 13-14 ଅଞ୍ଚଳ ଆମେ କହୁଛନ୍ତି, ସେ ଅଞ୍ଚଳକୁ କାଲି ବିଳମ୍ବିତ ରାତିରେ ରାତି 4ଟା ପରେ ପରେ ଦୁଇଟି ହାତୀ ପ୍ରବେଶ କରିଥିବା ସୂଚନା ଆସୁଛି। ଏବଂ ଭୋରୁ ଭୋରୁ ଲୋକମାନେ ସେ ପାଖକୁ ଲାଗି ଯୋଉ ମୁଣ୍ଡା ସାହି ବସ୍ତି ଅଛି ଏବଂ ଆଖପାଖ ବସ୍ତି ଅଛି, ସେ ଲୋକମାନେ ଦେଖିଥିଲେ ଯେ ଗୋଟିଏ ସ୍କୁଲ ନିକଟରେ ଥିବା ପାଚେରୀକୁ ଭାଙ୍ଗିକି କ୍ୟାମ୍ପସ, ଯୋଉ ନବନିର୍ମିତ କ୍ୟାମ୍ପସକୁ ପ୍ରବେଶ କରିଛନ୍ତି ଏ ହାତୀ ଦୁଇଟି। ବର୍ତ୍ତମାନ ପରିସ୍ଥିତି ଯଦି କହିବା ତାହେଲେ ଡାହାଣ ପଟ ବନ୍ଧକୁ ମହାନଦୀ ଲାଗିଛି, ବାଁ ପଟେ କାଠଯୋଡ଼ି ଲାଗିଛି ଏବଂ ମହାନଦୀ ପାର ହେଲେ ସେପଟେ ଆଠଗଡ଼, ଧବଳେଶ୍ୱର ପଟ ଦେଇକି ସେପଟେ ଜଙ୍ଗଲିଆ ଅଞ୍ଚଳ ସବୁ ଅଛି। ସେଇପଟରୁ ବିଭିନ୍ନ ସମୟରେ ପୂର୍ବରୁ ମଧ୍ୟ ଗୋଟିଏ ଥର ହାତୀ ମାନେ ସିଡିଏ କୁ ପ୍ରବେଶ କରିଥିଲେ, ବନ ବିଭାଗ ଘୋଡେଇଥିଲା। ଆଜି ବର୍ତ୍ତମାନ ସେଇ ଯୋଉ ବୁଦାଳିଆ ଅଞ୍ଚଳ ଅଛି, ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ ଯୋଉଟା ନିର୍ମାଣାଧୀନ ଅଛି, ସେଇ ଅଞ୍ଚଳରେ ହାତୀ ରହିଥିବାର ବର୍ତ୍ତମାନ ସୂଚନା ଆସୁଛି। ପାଖାପାଖି ଯୋଉ ବସ୍ତି ଅଛି, ମୁଣ୍ଡାସାହି ବସ୍ତି କୁହନ୍ତୁ, ଅନ୍ୟ ବସ୍ତିର ଲୋକମାନେ ନିଶ୍ଚିତ ଭାବରେ ଭୟାତୁର ହୋଇଛନ୍ତି, କାରଣ ହାତୀ ଦୁଇଟି ପ୍ରବେଶ କରି ବର୍ତ୍ତମାନ ଥିବା କଥା ମଧ୍ୟ ସେମାନେ କହୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବନ ବିଭାଗ କର୍ମଚାରୀମାନେ ଆସିକି ପହଞ୍ଚୁଛନ୍ତି, କେମିତି ସୁରକ୍ଷିତ ଭାବରେ ସେମାନଙ୍କୁ ଘଉଡାଇକି ନଦୀ ଆର ପାରିକୁ ପଠେଇ ଦିଆଯିବ, ଜଙ୍ଗଲ ଯୋଉଠୁ ଆସିଛନ୍ତି ହାତୀ ଦୁଇଟି ସେ ଅଞ୍ଚଳକୁ ଯାଇପାରିବେ, ସେଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଦେଖଣାହାରୀମାନେ ମଧ୍ୟ ଧୀରେ ଧୀରେ ସିଡିଏ ଯେହେତୁ ଲୋକ ଧୀରେ ଧୀରେ
ଅଜୟ, ଆଉ ଗୋଟେ କଥା, ମୁଣ୍ଡାସାହି କଥା ଆପଣ କହୁଛନ୍ତି, ଆଖପାଖ ଅଞ୍ଚଳ ଲୋକ କଥା କହୁଛନ୍ତି, ହୁଏତ ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି ଅଘଟଣ ଘଟିବାର, ଲୋକମାନେ ଭୟଭୀତ ହୋଇପଡ଼ୁଥିବେ। ହାତୀ ଯେମିତି ନ ପଶୁ ସହର ଭିତରକୁ, ବହୁତ ଜାଗା ଭିତରେ ଯେଉଁ ଅଞ୍ଚଳରେ ଅଛି ଲୋକମାନେ ଅଛନ୍ତି ତା ଭିତରକୁ ପଶି ନ ଆସୁ, ସେଥିପାଇଁ ବନ ବିଭାଗ କ'ଣ ଉଦ୍ୟମ କରୁଛି ଆଉ କ'ଣ କହୁଛି ବନ ବିଭାଗ, କେତେ ଘଣ୍ଟା ଲାଗିବ ତାଙ୍କୁ ଘୋଡ଼େଇବା ପାଇଁ?
ଦେଖନ୍ତୁ ଗାୟତ୍ରୀ, ମୁଁ ଯେମିତି କହିଲି ନା, ଏଇ ଯୋଉ ସିଡିଏ ର ଶେଷ ଭାଗ 13-14 ଅଞ୍ଚଳ ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି ଏବଂ ସେଇଟା ଏବେ ବି ବହୁତ ଜଙ୍ଗଲିଆ ଅବସ୍ଥା ଅଛି ଏବଂ ପୁରା ଲାଗିକି ମହାନଦୀର ବନ୍ଧ ଲାଗିଛି। ଏବଂ ଯେହେତୁ ମହାନଦୀରେ ବର୍ତ୍ତମାନ ପାଣି ନାହିଁ ଏବଂ ସେପଟେ ଆଠଗଡ଼ର ଜଙ୍ଗଲ ଗୁଡ଼ିକ ଅଛି, ଖାଇବା ଲୋଭରେ କିମ୍ବା ପାର ହୋଇକି ଚନ୍ଦକା ଆଡକୁ ଯିବା ପାଇଁ ବିଭିନ୍ନ ସମୟରେ ଏଇ ଯୋଉ 10-12 କିଲୋମିଟର ପରିଧି ଅଛି, ସେଇ ବାଟ ଦେଇ ହାତୀମାନେ ଯିବା ଆସିବା କରନ୍ତି। ତେବେ ସିଡିଏ ଆଡକୁ ପଶି ଆସିବା ଇଏ ପ୍ରାୟ ଦ୍ୱିତୀୟ ଘଟଣା ଏବଂ ଦ୍ୱିତୀୟ ଘଟଣାରେ ଯେତେବେଳେ ସେମାନେ ପଶି ଆସିଛନ୍ତି, ବର୍ତ୍ତମାନ ବନ ବିଭାଗ ତାଙ୍କୁ ପୁଣି ସେଇ ନଦୀ ଆରପଟକୁ ଘଉଡେଇବା ପାଇଁ ଉଦ୍ୟମ ଆରମ୍ଭ କରିବ। ଏବଂ ଏଠିକାର ଲୋକମାନେ ବର୍ତ୍ତମାନ ନିଶ୍ଚିତ ଶଙ୍କା ଭିତରେ, କାରଣ ଆଉ 2 କିଲୋମିଟର ଏପଟକୁ ଯଦି ହାତୀ ପଳେଇ ଆସୁଛନ୍ତି, ସିଡିଏ ର ଲୋକାରଣ୍ୟ ଯୋଉ ଅଞ୍ଚଳ ଗୁଡ଼ିକ ପଡିବ, ଯୋଉଟା ଆହୁରି ସମସ୍ୟା ସୃଷ୍ଟି କରିବ। ବର୍ତ୍ତମାନ ପ୍ରାଥମିକ ଦାୟିତ୍ୱ ହଉଛି କେମିତି ହାତୀ ଦୁଇଟିକି ଘଉଡାଇକି ତାଙ୍କର ପୂର୍ବ ସ୍ଥାନ ସେଇ ଆଠଗଡ଼ ଜଙ୍ଗଲ ଆଡକୁ ବିଦା କରିବା ପାଇଁ ଚେଷ୍ଟା ଆରମ୍ଭ ହଉଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଥିଲେ କଟକ ପ୍ରତିନିଧି, ପ୍ରାଥମିକ ସୂଚନା ଯାହା ଦେଉଥିଲେ କି ବର୍ତ୍ତମାନ ସମୟରେ କିଭଳି କି ରହିବେ ହାତୀମାନେ ସେଇ ଅଞ୍ଚଳରେ ବା ଆଉ ସହର ଭିତରକୁ ପଶି ଆସିବେନି, କାରଣ ଲୋକଙ୍କ ଚଳପ୍ରଚଳ ଭିତରେ ହାତୀ ପଶି ଆସିଲେ ଆଶଙ୍କା ମଧ୍ୟ ରହିଛି କିଛି ଅଘଟଣ ଘଟିବାର। ତେଣୁ ତାଙ୍କୁ କେତେ ଶୀଘ୍ର ବା ଅତି ଶୀଘ୍ରତାର ସହିତ କିଭଳି ଭାବେ ଘୋଡ଼େଇ ଦିଆଯିବ ସେଇ ଅଞ୍ଚଳକୁ ଯେଉଁଠି ହାତୀମାନେ ଚଳପ୍ରଚଳ କରୁଛନ୍ତି, ତେଣୁ ଉଦ୍ୟମ ଜାରି ରଖିଛି ବନ ବିଭାଗ। କିନ୍ତୁ ମୁଣ୍ଡାସାହି ଆଖପାଖ ଅଞ୍ଚଳ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ରହିଛି।